ଦେଖନ୍ତୁ ଏଠି ପର୍ସିଆନ୍ କ୍ୟାଟ୍। ଦର୍ଶକ ବନ୍ଧୁ, ଦେଖନ୍ତୁ ଇଏ କେମିତି ହଉଛି। ଦେଖିଲେ ଦି କେମିତି ହଉଛି? ଦେଖିଲେ ଟି?
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଦେଉଛି ଆଉ ଗୋଟେ ଦମଦାର ଲଙ୍ଗ ଡେରେ 100 ଡେଜ୍ ଚ୍ୟାଲେଞ୍ଜର 85 ବ୍ଲଗ୍କୁ। ଆଜିର ସକାଳ ସକାଳର ପାଣିପାଗ ଦେଖାଯାଏ। ଟାଇମ୍ ଆସି କେତେ ନା ଟାଇମ୍ ଆସି କଣ୍ଟା କଣ୍ଟି 10ଟା। 10ଟାର ପାଣିପାଗ ଆପଣମାନେ ଦେଖିପାରୁଥିବେ। ପୁରା ଅଲଗା ପ୍ରକାର ପବନ ସହିତ ଆକାଶ ପୁରା ୱେଦରଟା ପୁରା ଆଜି ଅଲଗା ପ୍ରକାର ପବନ ଅଛି। ନଈ ବଡ଼ି ପୁରା ଆସିଛି। ଆପଣମାନେ 2 ଦିନ ହେଲାଣି ବ୍ଲଗ୍ରେ ନଈ ବଡ଼ି ପାଣିର ଦେଖୁଛନ୍ତି ବ୍ଲଗ। 2 ଦିନର ବ୍ଲଗ ଦେଖିଲେ ପୁରା ନଈ ବଡ଼ି ପୁରା ଅଲଗା ପ୍ରକାର ଆସି, କିନ୍ତୁ ଟିକେ ନଈରେ ପାଣି କମିଛି। ଜଷ୍ଟ ନଈରେ ଟିକେ ନାକୁ ପାଣି କମିଛି, କିନ୍ତୁ ତଥାପି ଗଙ୍ଗୁଆରେ, କିନ୍ତୁ ନଈରେ ପାଣି କମିଲେ ମାନେ ଗଙ୍ଗୁଆରେ ପାଣି ବଢ଼ୁଛି। ପାଣି ବଢ଼ିଲାକୁ ପାଞ୍ଚଗାଁ ସେପଟେ ସବୁ ବୁଡ଼ିଗଲାଣି, ସବୁ ସିଆଡ଼େ ବୁଡ଼ିଗଲାଣି। ଆମ ଏପଟେ ଗଙ୍ଗୁଆକୁ ଆଉ ମାତ୍ର ଆମ ଏପଟୁ ପାଣିଟା ଛୁଇଁବ ଖାଲି, ଏପଟୁ ଖାଲି ବିଲ ଆଡ଼ି ପଶିବ। ଆଉ ମାତ୍ର ହାତେ ଖଣ୍ଡେ ଅଛି। ମୁଁ ଆପଣଙ୍କୁ ଦେଖେଇବି ଯାଇକି ଯଦି ଏଇନି ଯିବି ସକାଳୁ ସକାଳୁ। ଏଇନି କୁଆଡ଼େ ଯିବି ନା, ଚାଲନ୍ତୁ ଆଉ ଦେଖିବା କ'ଣ ହେଉଛି, କୁଆଡ଼େ ଯିବି। ଦର୍ଶକ ବନ୍ଧୁ, ଏଇନି ଆମେ ପିପିଲି ଯାଉଛୁ ଆଇସ୍କ୍ରିମ୍ର। ଆଇସ୍ କ'ଣ କାମ ଅଛି ପିପିଲି ବୋଲି ତେଲ ପକେଇବାକୁ ନା କ'ଣ ତାର କାମ ଅଛି ସେ ଠିକଣା କିଛି ଜାଣିନି। ଆଇସ୍ କ'ଣ କହୁଛି? କ'ଣ କହୁଛି ଆଇସୁ? ଆଇସୁ ଏଇନି କିଛି କହିବନି। ଦେଖନ୍ତୁ, ଏଇଟା ହେଉଛି କେନାଲ। କେନାଲରେ ପାଣି ପଡ଼ିଛି ଯେ ବେଶୀ ଗଡ଼ନି। ଦର୍ଶକ ବନ୍ଧୁ, ଫେରେ ଆଜି ସକାଳୁ ସକାଳୁ ପଳେଇ ଆସିଛି କୁଆଡ଼େ ନା ବଜିସ୍ ଦେଖିବା ପାଇଁ। ଦେଖିବା ତ ବଜିସ୍ ଆସିଛି। ବଜିସ୍ ନୁହେଁ, ଏଇଟା ଗୋଟେ ଚଢ଼େଇ ନା ମନେ ପଡ଼ୁନି। ଏପଟେ କକଟେଲ ହେରିକା ସବୁ ଅଛି ଦେଖିବା ତ। ଆଇସ୍ର ମୋର ଆସିଛୁ ବୁଲିବା ପାଇଁ। ଆସିଥିଲା, ସେ ତେଲ ପକେଇଲା। ଆଉ ଗୋଟେ ପର୍ସିଆନ୍ କ୍ୟାଟ୍ ଅଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଠି ପର୍ସିଆନ୍ କ୍ୟାଟ୍। ଦର୍ଶକ ବନ୍ଧୁ, ଦେଖନ୍ତୁ ଇଏ କେମିତି ହଉଛି। ଦେଖିଲେ ଦି କେମିତି ହଉଛି? ଦେଖିଲେ ଟି? ସେ ସେପଟେ ମ୍ୟୁଜିକଟା ଆସିଛି, କପିରାଇଟ୍ ଆସିବ। ସେଦିନ ଆମେ ଆସିଥିଲୁ ବର୍ଷା ଟାଇମ୍ରେ। ଏଇନେ ଦେଖନ୍ତୁ ପାଗ ପୁରା ଚେଞ୍ଜ। ଭିଡ଼ିଓ ଆରମ୍ଭ କଲି ଡାଇରେକ୍ଟ ମୁଁ ଏଇଠିକି ଆସିଛି। ବଢ଼ିଆ ବଢ଼ିଆ ବଜିସ୍ ଅଛି ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଇଏ କେମିତି ହଉଛି। ଦେଖିଲେ ଦି କେମିତି ହଉଛି? ଦର୍ଶକ ବନ୍ଧୁ, ଯାଇକି ଯାଇଥିଲି ପେଟ୍ ସପ୍, ଆଇସ୍ର ମୋର ଯାଇଥିଲୁ। ଆସିକି ଯାଇକି ବ୍ୟାଙ୍କ ଯାଇଥିଲି। ଆଉ ଦେଖନ୍ତୁ ନଈରେ ପୁରା ପାଣି ପ୍ରବଳ ହେଲାଣି, ଆସ୍ତେ ଆସ୍ତେ ବଢ଼ୁଛି। 22ଟା ଗେଟ୍ ହୀରାକୁଦରେ ଖୋଲିଛି। ଆମ ଦୟାନଦୀରେ ପାଣି ବଢ଼ିଲାଣି। ଆହୁରି ସନ୍ଧ୍ୟା ସୁଦ୍ଧା ବଢ଼ିପାରେ, ଟିକେ ନାକୁ କମିଛି କିନ୍ତୁ ବଢ଼ିବାକୁ ଲାଗିଲାଣି। ଆଉ ଯାଇଥିଲି ବ୍ୟାଙ୍କରୁ ଏଇନେ ଆସିଲି। ବ୍ୟାଙ୍କ ଭାଇ ଦେଖନ୍ତୁ ଏଠି ଥୁଆ ହେଇଛି। ଯାଇଥିଲି ପେଟ୍ ସପ୍। ପେଟ୍ ସପ୍ରେ ପର୍ସିଆନ୍ କ୍ୟାଟ୍ ଆସିଥିଲା, ବହୁତ ଭଲ ଲାଗିଲା। ଆଣିବା ଗୋଟେ ଭାବୁଛି ଆଣିବା। ଆଇସୁ ଆଣିବାକୁ କହୁଛି, ମୁଁ ବି ଦେଖିକି ଗୋଟେ ନେଇ ଆସିବା ଆଉ ପର୍ସିଆନ୍ କ୍ୟାଟ୍। ଆଉ ଦେଖନ୍ତୁ ପୁରା ପ୍ରବଳ ଜୋରରେ ଖରା ହେଉଛି। ଖରା ମାନେ ଅଲଗା ପ୍ରକାର ନ କହିଲେ, ଖରା କଥା ନ କହିଗଲେ ହବ। ପୁରା ପ୍ରବଳ ଜୋରେ ଖରା, ଦିଶୁନଥିବ କିଛି ଆଗ। ଦେଖନ୍ତୁ ପୁରା ବାଦଲ ବାଦଲ ଭଲ ଅଛି, କିନ୍ତୁ ଖରାଟା ପ୍ରବଳ ହେଉଛି। ସୂର୍ଯ୍ୟ ମହାପ୍ରଭୁ ପୁରା ମୁଣ୍ଡ ଉପରେ। ଦର୍ଶକ ବନ୍ଧୁ, ଟାଇମ୍ ଆସି କେତେ ଟାଇମ୍ ଆସିଗଲାଣି 3ଟା। 3ଟାରେ ଦେଖିବା ତ ପୁରା ଖରା ପୁରା ଅଲଗା ପ୍ରକାର ଖରା, ପାଣି ଖରା ମାନେ ଅଲଗା ପ୍ରକାର ଖରା ମାରୁଛି। ଆଉ ଦେଖନ୍ତୁ ସୂର୍ଯ୍ୟ ପୁରା, ସୂର୍ଯ୍ୟଙ୍କ ତାପ ପୁରା ଅଧିକା ମାତ୍ରାରେ ବଢ଼ିଯାଇଛି, କାହିଁକି ନା ପାଣି ଖରା ଏଇଟା। ଦେଖିବା ତ ଆକାଶ କେମିତି ପୁରା ଅଛି। ଦେଖ ତ ବାଦଲ ଗୋଟେ ବି ନାହିଁ ଆକାଶରେ। ଦେଖୁଛନ୍ତି ଗୋଟେ ବାଦଲ। ପାଣିପାଗ ପୁରା ଅଲଗା ପ୍ରକାର ଅଛି ଆଜି। ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟ କଲି। ତାପରେ ଯାଇଥିଲି କ'ଣ ନା ଆୟୁଷ ସହିତ। ଆୟୁଷ ଗାଡ଼ିରେ ତେଲ ପକେଇଲା। ଆଉ ତେଲ ପକେଇକି ତାପରେ ଗଲୁ କ'ଣ ନା ପେଟ୍ ସପ୍ ଗୋଟେ ତାର ଦାନା କିଣିଲା। ଦାନା କିଣିକି ଆମେ ଗଲୁ ପେଟ୍ ସପ୍। ପେଟ୍ ସପ୍ରେ ପର୍ସିଆନ୍ କ୍ୟାଟ୍ ଥିଲା ଆଉ ବଢ଼ିଆ ସୁନ୍ଦର ସୁନ୍ଦର ହେଇଥିଲା, ଆପଣମାନେ ଦେଖିଥିବେ, ବଢ଼ିଆ ଲାଗୁଛି। ଆଉ ଗୋଟାକୁ 8,500 ଟଙ୍କା। ଭାବୁଛି ଦେଖିବା ଆଣିବା ଗୋଟେ, ସେ ପର୍ସିଆନ୍ କ୍ୟାଟ୍ ଆଣିବା ଭାବୁଛି। ଆଉ ପାଗଟା ପୁରା ଅଲଗା ପ୍ରକାର ଦେଇଛି। ଆଉ ଗଙ୍ଗୁଆରେ କେତେ କୁଆଡ଼େ କ'ଣ ପାଣି ହେଲାଣି ମୁଁ ଦେଖିବା ଯିବା। ଯଦି ଆୟୁଷକୁ ଫୋନ୍ କରି ଆଉ ଟିକେ ଯେଉଁ ଖରା ଯେଉଁ ରେଟ୍ରେ ହେଉଛି ପୁରା ବାହାର କରିଦେଉନି, ଆଉ ପାଣି ବି ବାହାର କରିଦେଉନି। ଆମେ ତ ଏଇନେ ଯାଉଛେ, ଆମ ଆଡ଼େ ତ ଦର୍ଶକ ଆମ ଇଆଡ଼େ ପାଣି ନାହିଁ, କିନ୍ତୁ ଯୁଆଡ଼େ ଜଗତସିଂହପୁର ବାରିପଦା, ସେ ବାରିପଦା ନୁହଁ ତ ଏଇ ଆମର କେଉଁଠି ଗୋଟେ ପାଣି ହେଇଥିଲା, ନାଁଟା ଜାଗା ନାଁଟା ମନେ ପଡ଼ୁନି। ଆମର ଏପଟେ କାକୁଡ଼ିଆ ସେପଟେ ପୁରା ବ୍ରିଜଟା ଭାଙ୍ଗି ଯାଇଛି, ସେଠି ପାଣି ପୁରା ଖେଳୁଛି, ପୁରା ସୁଅ ଖେଳୁଛି, ପୁରା ସବୁଆଡ଼େ ପାଣି ହେଇଯାଇଛି। ଆଉ ପାଗଟା ପୁରା ଏମିତି ଅଲଗା ପ୍ରକାର ଦେଇଛି। ଦେଖିବା କ'ଣ ହେଉଛି, ଖରା ଟିକେ କମିଲେ ଯଦି ଯିବା ଯିବା, ନହେଲେ ନାହିଁ। ଆଉ ପୁରା ଅଲଗା ପ୍ରକାର ପାଗ ଦେଇଛି, ପୁରା ଖରା ଯେ ମୁଣ୍ଡ କଣ ହେଇଯାଉଛି, କେତେ ଝାଳ ଦେଖିବ ତ କେତେ ମୁହଁରୁ ବାହାରୁଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଦେଖିବା। ଦର୍ଶକ ବନ୍ଧୁ, ଦେଖନ୍ତୁ ଗୋଟେ କଷ ନଜାରା ଦେଖନ୍ତୁ, ସନସେଟ୍ ହେଉଛି, ଟିକେ ନାକୁ ଇନ୍ଦ୍ରଧନୁ ଟାଇପ୍ର ପଡ଼ିଛି ଦେଖନ୍ତୁ। ଓହ, କିନ୍ତୁ ପାଗଟା ହେଇଛି ଦେଖୁଛନ୍ତି ତ, ଅଲଗା ପ୍ରକାର ପାଗ।
ମସ୍ତ ପାଗ ଦେଇଛି। ଇନ୍ଦ୍ରଧନୁ ଏଇପଟ ସାଇଡ଼୍ରେ ଦେଖନ୍ତୁ, ଇନ୍ଦ୍ରଧନୁ ଟାଇପ୍ର ଟିକେ ଟିକେ ଲାଗୁଛି। ଦର୍ଶକ, ଟାଇମ୍ ଆସିଗଲା 5ଟା। ମୁଁ ଆଉ କୁଆଡ଼େ ଯାଏ କାହିଁକିନା ଟିକେ ଶୋଇପଡ଼ିଥିଲି, ସେଇ ଯୋଗୁଁ ଆଉ ଟିକେ କୁଆଡ଼େ ଯାଇପାରିଲିନି ଆଉ ବୁଲାବୁଲି କରିପାରିଲିନି। ଆଉ ଏଇନେ କେତେଟା ଟାଇମ୍ ଆସି 5ଟା ହେଲାଣି। 5ଟାରେ ପାଗ ଦେଖିବା ଥିବ ଅଲଗା ପ୍ରକାର, କେତେ ଖରା, କିନ୍ତୁ ଏଥିରେ ପୁରା ସନସେଟ୍ ହେଉଛି, ପୁରା ଅଲଗା ପ୍ରକାର ସନସେଟ୍। ଦେଖନ୍ତୁ, ପୁରା ଏଇ ଜାଗାଟା ଇନ୍ଦ୍ରଧନୁ ଟାଇପ୍ର ଟିକେ ଟିକେ ପଡ଼ିଛି, ସନସେଟ୍ ହେଉଛି। ଘରଟା ରହିଯାଇଛି, ନହେଲେ ପୁରା ଆପଣଙ୍କର ପୁରା କ୍ଲିୟର ସନସେଟ୍ ଦିଶିଥାନ୍ତା। ପୁରା ଅଲଗା ପ୍ରକାର ପାଗ, କିନ୍ତୁ ଟିକେ ଟିକେ ମେଘ ଘୋଡ଼େଇକି ଅଛି। ଏଇପଟ ସାଇଡ଼୍ଟା ଦେଖନ୍ତୁ, ଏଇପଟ ସାଇଡ଼୍ଟା ଟାୱାର ଯୋଉପଟେ ଅଛି ସେଇପଟ ସାଇଡ଼୍ଟା। ଦର୍ଶକ, ଗଙ୍ଗାରେ ପାଣି ହେଇଯାଇଛି। ଆଜି ମୁଁ ଆଉ ଯାଇପାରିଲିନି ଦେଖିବା ପାଇଁ। ଆଉ ଆଇସୁ ଯାଇଥିବ, ମୁଁ ଦେଖିନି, ଆଇସୁ ଫୋନ୍ କରିନି, ଆଉ ଆଇସୁକୁ ଜାଣିନି ମୁଁ। ଆଉ ଆଜି ତ ଟାଇମ୍ ହେଇଯାଇଛି 5ଟା, କେତେ 5ଟା ହେଲାଣି। ଆଉ ପାଗ ବି ଅଲଗା ପ୍ରକାର ଦେଇଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ପର୍ସିଆନ୍ କ୍ୟାଟ୍ ଦେଖିବାକୁ ଯାଇଥିଲୁ। ଭାବୁଛି ମୁଁ ଆଣିବି ପଡ଼େ 8,500 ଟଙ୍କା ହଳ କି ଗୋଟାକୁ 8,500 ଟଙ୍କା। ପଚାରିଲିନି, ପଚାରିଥିଲେ କହିଥାନ୍ତି। ଯଦି ହବ ମୁଁ ଆଣିବି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ରହିଲି।